ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଜାଣିବା। କେହି ବି ଯଦି ତୁମକୁ ପଚାରନ୍ତି କି ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ, ଏହା କେତେ ପ୍ରକାର, ତୁମେ ସହଜରେ କହିପାରିବ। ମାତ୍ର 2 ମିନିଟରେ ତୁମେ କହିପାରିବ, ଏବେ ଜାଣିପାରିବ ଏବଂ ଶିଖିପାରିବ ମଧ୍ୟ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ମୁଁ ତୁମକୁ ଗୋଟିଏ ବଢ଼ିଆ ସୂତ୍ର ବନେଇ ଦେଇଛି ତୁମ ପାଇଁ, ସଙ୍ଗେ ସଙ୍ଗେ ସେଇ ସୂତ୍ର ମାଧ୍ୟମରେ ଶିଖେଇଦେବେ। ତେବେ ଏବେ ଆରମ୍ଭ କରିବା ପାର୍ଟସ୍ ଅଫ୍ ସ୍ପିଚ୍। ଏଇଟା ଗ୍ରାମାରରେ ନିହାତି ଜାଣିବା ଦରକାର। ଇଂଲିଶ ଗ୍ରାମାରରେ ସବୁବେଳେ ଗ୍ରାମାର ପଢ଼ିବା ପୂର୍ବରୁ ତମେ ଏଇ ଜିନିଷଟି ଜାଣିବ ଯେ କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ। ଦେଖ, ମୁଁ ଏଇଠି ଗୋଟେ ତୁମ ପାଇଁ ଗୋଟେ ସ୍ପିଚ୍ ବନେଇ ଦେଇଛି, ଗୋଟେ ସେଣ୍ଟେନ୍ସ ବନେଇଛି, ହେଲା, ଗୋଟେ ପଦ ବନେଇଛି। Wow, she danced beautifully on the decorated stage and got a prize. Wow, ଇଏ ହେଉଛି interjection, she pronoun, danced verb, beautifully adverb, on preposition, the determiner, decorated adjective, stage noun and conjunction, got a prize. ସେ ଭଲ ଭାବରେ ସୁସଜ୍ଜିତ ବା ଭଲ ଭାବରେ ସଜାଯାଇଥିବା ଷ୍ଟେଜରେ ଡାନ୍ସ କଲା ଏବଂ ଗୋଟେ ପ୍ରାଇଜ ପାଇଲା। ତ ଏଇଟା ଗୋଟେ ସ୍ପିଚର ଏଇସବୁ ଗୋଟେ ଗୋଟେ ପାର୍ଟସ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟେ। ତ କେତୋଟି ହେଲା? ନଅଟି ହେଲା। There are nine types of parts of speech. ତୁମେ ଜାଣିଲ କି ଶବ୍ଦ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ସେହି ପଦରେ ଥିବା ଶବ୍ଦ ଗୁଡ଼ିକ ହିଁ ଗୋଟିଏ ଗୋଟିଏ, ଏଇ ଯୋଉ ଶବ୍ଦ ସବୁ ରହିଛି, ଗୋଟିଏ ଗୋଟିଏ ପାର୍ଟସ୍ ଅଫ୍ ସ୍ପିଚ୍ ବା ପଦର ଗୋଟିଏ ଗୋଟିଏ ଅଂଶ। ତୁମେ ଏବେ ବୁଝିପାରିଥିବ। ଗୋଟେ ମିନିଟ୍ କେତେ ହେଲା? 2 ମିନିଟରେ ଜାଣିଗଲ ଯେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ଆଉ କେତେ ପ୍ରକାର ହେଲା। ତ ମୁଁ ଟିକିଏ ଟିକିଏ ଧାରଣା ଦେଇଦେଉଛି। ଦେଖ, ଏଇଠି ଅଛି ଗୋଟେ, ଦେଖିବ, ମୁଁ ସବୁ ତାର ଏକ୍ଜାମ୍ପଲ ସବୁ ରହିଛି ପାର୍ଟସ୍ ଅଫ୍ ସ୍ପିଚ୍ରେ। ଏବେ ଦେଖିବା, 1 ନମ୍ବରରେ ଅଛି ନାଉନ୍ ଅଛି। ପାର୍ଟସ୍ ଅଫ୍ ସ୍ପିଚ୍ରେ ନାଉନ୍। ଏ ଦେଖ, ମୁଁ ଅଲଗା ଅଲଗା ପାଞ୍ଚଟି ଭିଡ଼ିଓ ତମକୁ ଅପଲୋଡ଼ କରିଛି, ଦେଖିବ। ତାର ଲିଙ୍କ ମଧ୍ୟ ମୁଁ ଏଇଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ proper noun, common noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍। ନାଉନ୍ ପରେ ରହିଛି ପ୍ରୋନାଉନ୍। ପ୍ରୋନାଉନ୍ ସେମିତି ତାର ଅଲଗା ଭିଡ଼ିଓ ଦେବି। ତ ସବଜେକ୍ଟ ପ୍ରୋନାଉନ୍, ଏଇଟା ଦେଖ, ସବଜେକ୍ଟ ପ୍ରୋନାଉନ୍ ଏ ହେଉଛି ସବଜେକ୍ଟର ଅବଜେକ୍ଟ ରୂପ ଏ ପ୍ରୋନାଉନ୍। ସବଜେକ୍ଟର ଏଇଟା ହେଉଛି ପଜେସିଭ ପ୍ରୋନାଉନ୍, ଏଇଟା ହେଉଛି ରିଫ୍ଲେକ୍ସିଭ ପ୍ରୋନାଉନ୍। ଏଇଠି ରହିଛି 1, 2, 3, 4, ଏଇଟା ହେଉଛି ପଜେସିଭ ଆଡଜେକ୍ଟିଭ ଏଇଟା ହେଲା। ଆଉ ଏଇଠି ରହିଛି ଇନଡେଫିନାଇଟ୍ ପ୍ରୋନାଉନ୍। ତ ପ୍ରୋନାଉନ୍ ଭିଡ଼ିଓ ଯେତେବେଳେ ଦେଖିବ, ମୁଁ ସେୟାର କରିଦେବି ନିକଟରେ, ତୁମେ ଭଲ ଭାବରେ ବୁଝିପାରିବ। ଏଇଟା ରହିଛି ଇଣ୍ଟରଜେକ୍ସନ। ସେଠି ଯୋଉ ୱାଓ ଲେଖିଛି, "She danced beautifully", ସେ ୱାଓଟା ହେଉଛି ଇଣ୍ଟରଜେକ୍ସନ। ଅର୍ଥାତ୍ ଆମେ ଯେତେବେଳେ ଆମର କିଛି ଫିଲିଙ୍ଗସକୁ ଆମେ ଯେତେବେଳେ ହେଉଛି ଏକ୍ସପ୍ରେସ୍ କରୁ, ସେତେବେଳେ ଅଟୋମେଟିକ୍ ଆମର ପାଟିରୁ ଗୋଟେ କିଛି ଆସିଯାଏ କି ୱାଓ କି ଉସ୍, ଇସ୍, ଓହ, ୱାହ, ଏଇ ଯୋଉ ଏସବୁ ହେଉଛି ଗୋଟେ ଗୋଟେ ଇଣ୍ଟରଜେକ୍ସନ। ତାପରେ ହେଲା ଭର୍ବ। ଭର୍ବ ତ ଜାଣିଛ କି ଦୁଇ ପ୍ରକାର, ଗୋଟେ ହେଉଛି ମେନ୍ ଭର୍ବ ବା ପ୍ରିନ୍ସିପାଲ ଭର୍ବ ବି କୁହାଯାଏ ତାକୁ, ଲେକ୍ସିକାଲ ଭର୍ବ ବି କୁହାଯାଏ, ମୁଖ୍ୟ କ୍ରିୟା। ଆଉ ଦୁଇରେ ହେଉଛି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଯୋଉ କହିବା। ତ primary auxiliary or primary helping verb ହେଉଛି ଟୁ, ବି ଆଉ have. ଡୁରେ do, does, did, Byre is, am, are, was, were, be, being, been, ହ୍ୟାଭ୍ରେ ହେଉଛି have, has, had. ସେମିତି ମଡେଲ ଅକ୍ସିଲାରୀ ଭାର୍ବ ହେଉଛି ବା ମଡେଲ ହେଲ୍ପିଂ ଭାର୍ବ ହେଉଛି ଏଇସବୁ। ଆଉ ମେନ୍ ଭାର୍ବରେ ଏ ମଧ୍ୟ ରହିଛି ପାଞ୍ଚଟି। ଲିଙ୍କିଂ ଭର୍ବ, ତାକୁ କପଲର ଭାର୍ବ ବି କୁହାଯାଇପାରେ, transitive verb and intransitive verb, dynamic and static verb, regular and irregular verb, finite and non finite verb. ଏସବୁର ଅଲଗା ଅଲଗା ଭିଡ଼ିଓ ମୁଁ ସେୟାର କରିଦେବି ଏଇ ନିକଟରେ। ଏ ତ ଭର୍ବର ଆଜିକାଲି ତିନୋଟି ଫର୍ମ ଆଗରୁ ଥିଲା, ଏବେ ଆମେ ପାଞ୍ଚଟି ଫର୍ମରେ ୟୁଜ୍ କରୁଛୁ, ତାକି ତମକୁ ବୁଝିବା ପାଇଁ ସୁବିଧା ହେବ। Verb one present tense, verb two ହେଉଛି ପାଷ୍ଟ ଟେନ୍ସ, ଭର୍ବ ଥ୍ରୀ ହେଉଛି ପାଷ୍ଟ ପାର୍ଟିସିପଲ, ଭର୍ବ ଫୋର୍ ହେଉଛି ପ୍ରେଜେଣ୍ଟ ଟେନ୍ସର ING form, ଆଉ ଭର୍ବ ଫାଇଭ କରାଯାଉଛି କି ପ୍ରେଜେଣ୍ଟ ଟେନ୍ସର ଥାର୍ଡ ପର୍ସନ ସିଙ୍ଗୁଲାର ନାମ୍ବାରରେ ଯେଉଁ ଏସ୍ ଇଏସ୍ ଲାଗୁଛି, ଏଇଟା ହେଉଛି ଭର୍ବ ଫାଇଭ। ତମେ ବେସିକ ଜିନିଷ ଶିଖିକି ରଖିଥାଅ, ମୋର ଭର୍ବ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଭଲ ଭାବରେ ଜାଣିପାରିବ। ଏ ହେଉଛି ଏଇ ଟାଇପ୍ସ ଅଫ୍ ପ୍ରିପୋଜିସନ୍। ଦେଖିବା ଆମେ preposition of time, place, direction, agentive, ଆଉ ହେଉଛି ଇନଷ୍ଟ୍ରୁମେଣ୍ଟାଲ, ମ୍ୟାନର, ପଜେସିଭ, ପର୍ପସ୍। ଇଏ ମଧ୍ୟ ପ୍ରିପୋଜିସନ୍ ଅଲଗା ଭିଡ଼ିଓ ଦେବି। ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଗୋଟେ ଏଇଠି ଉଦାହରଣ ଦେଇଛି କି କେଉଁ ସ୍ଥାନରେ ରହିଛି। ଦେଖ, ୟା ଭିତରେ ଅଛି, ଅର୍ଥାତ୍ ପ୍ଲେସ୍ ଉପରେ ଅଛି, ପ୍ଲେସ୍ ଅଣ୍ଡର ତଳେ, ନେକ୍ସଟ ତାପରେ, ବିହାଇଣ୍ଡ ମାନେ ପଛରେ, ଇନ୍ ଫ୍ରଣ୍ଟ ଅଫ୍ ଆଗରେ, ବିଟୱିନ୍ ମାନେ ମଝିରେ, କେଉଁ ସ୍ଥାନରେ ଅଛି, ଏଇଟା ହେଉଛି ପ୍ରିପୋଜିସନ୍ ଅଫ୍ ପ୍ଲେସ୍। ସେମିତି ଆମର ରହିଲା ଆଡଜେକ୍ଟିଭ। ଆଡଜେକ୍ଟିଭ ଏଇ 13 ପ୍ରକାର। ମୁଁ ଏ 13 ପ୍ରକାର ଅଲଗା ଅଲଗା ଭିଡ଼ିଓ ସବୁ ସେୟାର କରିବି। ତୁମେ ନିଶ୍ଚିତ ଭାବରେ ଆଡଜେକ୍ଟିଭ ଅଲଗା ଭିଡ଼ିଓ ସେୟାର କରିବି, ତୁମେ ସେଇଠି ଦେଖିବ। ତାପରେ ରହିଛି ଆମେ କେମିତି ଜାଣିବା କି ଆଡଜେକ୍ଟିଭ କୋଉଟା କୋଉ ଆଡଜେକ୍ଟିଭ। ଯେତେ ପ୍ରକାର ଆମର 13 ପ୍ରକାର ଯେଉଁ ଆଡଜେକ୍ଟିଭ ରହିଛି, ତାର ଆମେ ପ୍ରେଡିକେଟିଭ ଆଡଜେକ୍ଟିଭ କୋଉଟା ଆଉ ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ କୋଉଟା କେମିତି ଜାଣିବା ନା, ଲିଙ୍କିଂ ଭାର୍ବ ହେଉଛି is, am, are, was, were। ତାପରେ ଯେଉଁ ଆଡଜେକ୍ଟିଭ ଥାଏ ସେ ହେଉଛି ପ୍ରେଡିକେଟିଭ ଆଡଜେକ୍ଟିଭ। ଆଉ ଯେଉଁ comes before a noun, noun ପୂର୍ବରୁ ଯେଉଁ ଆଡଜେକ୍ଟିଭ ବସେ ତାକୁ କୁହାଯାଏ ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ତ ସବୁ ଏମିତି ଦୁଇ ଭାଗରେ ବିଭକ୍ତ ହେଇକି ଆଡଜେକ୍ଟିଭ ସବୁ ୟୁଜ୍ କରାଯାଏ। ତାପରେ ରହିଛି ଆଡଭାର୍ବ। ଏଠି ଦେଖ, adverb of time, place, adverb of frequency, adverbs of degree, adverbs of reason, interrogative adverbs, adverbs of affirmation, negation, adverbs of manner। ଏସବୁ ମଧ୍ୟ ଗୋଟେ ଅଲଗା ଭିଡ଼ିଓ ମୁଁ ଦେଇଦେବି। ତାପରେ ରହିଛି କ'ଣ ନା କଞ୍ଜକ୍ସନ୍। ସେଠି ଯେଉଁ "and got a first prize" ଯେଉଁ କରାହେଇଥିଲା, ଅର୍ଥାତ୍ ସେଣ୍ଟେନ୍ସକୁ ଯେଉଁ ଯୋଡ଼େ ଯେଉଁ ୱାର୍ଡଟି, ତାକୁ କୁହାଯାଏ କଞ୍ଜକ୍ସନ୍। କଞ୍ଜକ୍ସନ୍ ଅଲଗା ଭିଡ଼ିଓ ଦେବି। ଏଠି ଖାଲି ଜାଣିଥାଅ କି ତିନି ପ୍ରକାର କଞ୍ଜକ୍ସନ୍ ଅଛି: coordinating conjunction, subordinating conjunction, correlative conjunction। ତାପରେ ରହିଛି ଡିଟରମିନର। ଟାଇପ୍ସ ଅଫ୍ ଡିଟରମିନର୍ସ ଏଇଠି ଅଛି ଦେଖ: articles, quantifiers, demonstrative, number, distributive, possessive, deference and defining word। ହେଉଛି ଏ ଆଠ ପ୍ରକାର ତମ ଡିଟରମିନର ରହିଛି। ତ ତୁମେ ପିଲାମାନେ ନିଶ୍ଚିତ ଭାବରେ ତୁମ ମନ ଭିତରକୁ ଗୋଟେ ଧାରଣା ଆସିଯିବ, ଆସି ଯାଇଥିବ ମଧ୍ୟ ଯେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ଆଉ କେତେ ପ୍ରକାର। ତେଣୁ ତୁମେ ନିଶ୍ଚିତ ଭାବରେ ୟାପରେ ଯେଉଁ ମୁଁ ଅଲଗା ଅଲଗା ଭିଡ଼ିଓ ସବୁ ସେୟାର କରିବି, ତୁମେ ଦେଖିବ। ଏ ଚ୍ୟାନେଲକୁ ଯଦି ତୁମେ ସବସ୍କ୍ରାଇବ୍ କରିଦେବ, ତାହେଲେ ତୁମକୁ ନିଶ୍ଚିତ ଭାବରେ, ଯଦି ତୁମକୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ତୁମ ପାଖକୁ ନୋଟିଫିକେସନ୍ ଆସିବ ଆଉ ତୁମେ ସେଥିରେ ସବୁ ଭିଡ଼ିଓ ଦେଖିପାରିବ। ଖାତା କଲମ ଧରିକି ପାଖରେ ବସିବ, ଭିଡ଼ିଓ ଦେଖିବ ଏବଂ ଲେଖିବ। ଲେଖୁଥିବ ଯଦି ଭଲ ଭାବରେ ବୁଝିପାରିବ। Thank you.